ବ୍ରାଉନ ସୁଗାର ଡ଼ିଲ ବେଳେ ମାଡ଼ି ବସିଲା ଅବକାରୀ ଟିମ୍। ଭୋଗରାଇ ଥାନା ଅନ୍ତର୍ଗତ ଦେଉଳ ଗ୍ରାମରୁ 165 ଗ୍ରାମ ବ୍ରାଉନ ସୁଗାର ଏବଂ ଗୋଟିଏ ହୋଣ୍ଡା ୟୁନିକର୍ନ ବାଇକ୍ ସହିତ ଜଣଙ୍କୁ ଗିରଫ କରିଛି ଅବକାରୀ ଟିମ୍। ଗିରଫ ଯୁବକ ଜଣକ ହେଉଛନ୍ତି ସାନ୍ତେଘରିଆ ଗ୍ରାମର ବିଜୟ ସାହୁ। ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ପଶ୍ଚିମବଙ୍ଗରୁ ବ୍ରାଉନ ସୁଗାର ଆଣି ଭୋଗରାଇ ସରସ୍ୱତୀପୁର ସାନେତଘେରି ଗ୍ରାମରେ ବିକ୍ରି କରୁଥିଲା ବେଳେ ଭୋଗରାଇ ଅବକାରୀ ଟିମ୍ ଏବଂ ଜଳେଶ୍ୱର ଅବକାରୀ ଟିମ୍ ମିଳିତ ଭାବରେ ଚଢ଼ାଉ କରି ଗିରଫ କରିଥିଲେ। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଗୋଟିଏ ହୋଣ୍ଡା ୟୁନିକର୍ନ ବାଇକ୍ ସହିତ ଜଣଙ୍କୁ ଗିରଫ କରାଯାଇଛି। 16 ଲକ୍ଷ ଟଙ୍କାର ବ୍ରାଉନ ସୁଗାରର ଡିଲ୍ ଚାଲିଥିଲା ଏବଂ ଠିକ୍ ଏହି ସମୟରେ ଅବକାରୀ ବିଭାଗର ମିଳିତ ଟିମ୍ ଚଢ଼ାଉ କରିଥିଲେ ଏବଂ ଯାହା ଗିରଫ କରିଥିବା ନେଇ ସୂଚନା ରହୁଛି। ଏବଂ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଅବକାରୀ ବିଭାଗର ଚଢ଼ାଉ ହେଉଛି, ଅନେକ ଖସି ପଳାଉଛନ୍ତି ଏବଂ କିଛି ବ୍ୟକ୍ତି ଅବକାରୀ ବିଭାଗର ହାତରେ ଲାଗୁଛନ୍ତି। କିନ୍ତୁ ଇଏ ଗୋଟିଏ ବଡ଼ ଧରଣର ଡିଲ୍ ଚାଲିଥିଲା ବୋଲି ଯାହା ସୂଚନା, 16 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଥିଲା ଅବକାରୀ ବିଭାଗ। ଜଣଙ୍କୁ ଗିରଫ କରାଯିବା ସହିତ ଗୋଟିଏ ହୋଣ୍ଡା ୟୁନିକର୍ନ ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ। ତେବେ କ'ଣ ରହିଥିଲା ଜବତ ବେଳର ଚିତ୍ର, ଅଧିକ ଆଲୋଚନା କରିବା ପାଇଁ ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶମ୍ଭୁନାଥ, 16 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ବା ଧଳା ଜହର ସହିତ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। କିଭଳି ଭାବରେ ରହିଥିଲା ଇଏ ଚଢ଼ାଉ, କ'ଣ ଅଧିକ ସୂଚନା ଏ ଘଟଣାକୁ ନେଇ?
ଦେଖନ୍ତୁ ଅଲୌକିକ, ନିଶ୍ଚିତ ଭାବରେ ଇଏ ଗୋଟିଏ ଅବକାରୀ ବିଭାଗର ଗୋଟିଏ ବଡ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବରେ ଗତକାଲି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ବ୍ରାଉନ ସୁଗର ଚାଲାଣ କରିବା ପାଇଁ ଇଏ ଯୋଉ ସାନ୍ତରୀ ଗ୍ରାମର ଯୋଉ ରହିଛନ୍ତି ବିଜୟ କୁମାର ସାହୁ, ସେ ଗୋଟିଏ ହୋଣ୍ଡା ୟୁନିକର୍ନ ବାଇକ୍ ସାହାଯ୍ୟରେ ସେ ଆସୁଥିଲେ, ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଥିଲେ। ଦେଉଳା ସରସ୍ୱତୀପୁର ନିକଟରେ ଅବକାରୀ ବିଭାଗ ତାର ଗୁଇନ୍ଦା ସୂଚନା ଅନୁଯାୟୀ ସେ ଛକି ବସିଥିଲେ ଏବଂ ଯେତେବେଳେ ଆସି ପହଞ୍ଚିଥିଲେ, ଆସି ପହଞ୍ଚି ଯେତେବେଳେ ଡିଲ୍ କରିବା ପାଇଁ ପ୍ରସ୍ତୁତ ନେଉଥିଲେ, ସେ ସେତିକି ବେଳେ ଜଳେଶ୍ୱର ଅବକାରୀ ବିଭାଗ ଏବଂ ଭୋଗରାଇ ଅବକାରୀ ବିଭାଗ ଦୁଇ ଜଣ ମିଳିତ ଭାବରେ ଚଢାଉ କରିଥିଲେ ଏବଂ ଚଢାଉ କରି ତାଙ୍କୁ ପାଖରୁ ପାଖାପାଖି 165 ଗ୍ରାମର ଯାହା ବ୍ରାଉନ ସୁଗର, ଯାହାର ବଜାରର ଆନୁମାନିକ ମୂଲ୍ୟ ଯାହା ହେଇପାରିବ ପାଖାପାଖି 16,50,000 ଟଙ୍କା ଯାହାର ଆନୁମାନିକ ମୂଲ୍ୟ, ଏବଂ ତାଙ୍କୁ ଗିରଫ କରି ଅଧିକ ପଚରାଉଚରା ଚାଲିଛି ଯୋଉ କୋଉଠି ବ୍ରାଉନ ସୁଗର ଆଣାଯାଉଥିଲା ଏବଂ କୋଉଠି ସପ୍ଲାଇ କରାଯାଇଥାନ୍ତା ଏବଂ ୟା ଭିତରେ କୋଉମାନେ କାର୍ପଟଦାର ରହିଛନ୍ତି ତା ବିଷୟରେ ସମସ୍ତ ପ୍ରକାର ତନାଘନା ଆରମ୍ଭ କରିଛନ୍ତି। ତାଙ୍କ ପାଖରୁ ନଗଦ ମଧ୍ୟ 1075 ଟଙ୍କା ମଧ୍ୟ ନଗଦ ଟଙ୍କା ଜବତ କରାଯାଇଛି ଏବଂ ହୋଣ୍ଡା ୟୁନିକର୍ନ ବାଇକ୍ ମଧ୍ୟ ଜବତ କରାଯାଇଛି। ଏସବୁ ଭିତରେ ତାଙ୍କର ଯୋଉ ଘରେ ରହିଛି, ତାଙ୍କ ଘରେ ମଧ୍ୟ ପହଞ୍ଚି ସର୍ଚ୍ଚ ଅପରେସନ କରିଥିଲେ ନା ତାଙ୍କ ଘରେ ଯଦି କିଛି ମାତ୍ରାରେ ବ୍ରାଉନ ସୁଗର ରଖାଯାଇଥାଇ ପାରିବ, ତାଙ୍କ ଘର ଯୋଉ ରହିଛି ଶାନ୍ତି ଘରିକାରେ ସେଠି ମଧ୍ୟ ତଦନ୍ତ କରାଯାଇଥିଲା। ଏଭଳି ଭାବରେ ନିଶ୍ଚିତ ଭାବରେ ଅବକାରୀ ବିଭାଗକୁ ଯଦିଓ ସଫଳତା ମିଳିଛି, କିନ୍ତୁ ଜଳେଶ୍ୱର ଏବଂ ଭୋଗରାଇ ଯେହେତୁ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଏ ବ୍ରାଉନ ସୁଗରକୁ ଆଣିବା ପାଇଁ ତାଙ୍କର ବହୁତ ସିଧାସଳଖ ହଉଛି ପଶ୍ଚିମବଙ୍ଗରୁ ଆଣିକି ପହଞ୍ଚନ୍ତି। ଯେହେତୁ କୌଣସି ନାକା ପଏଣ୍ଟ ନାହିଁ ବା ଚେକ୍ ପଏଣ୍ଟ ନାହିଁ, ସେ ପାଇଁ ଗୋଟିଏ ପ୍ରକାର ତ ଜଳେଶ୍ୱର ବ୍ରାଉନ ସୁଗର ହବ୍ ପାଲଟିଥିଲା ଆଗରୁ ଆମେ ବିଭିନ୍ନ ସମୟରେ ଦେଖିଛେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଏହା ଭୋଗରାଇକୁ ମାତିବାରେ ଲାଗିଲାନି। ଭୋଗରାଇର ଯୋଉ ରହିଛି ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଇଏ ଦେଉଳା କୁହନ୍ତୁ, ସରସ୍ୱତୀପୁର କୁହନ୍ତୁ ବା ଉଦୟପୁର।
ତେବେ ଶମ୍ଭୁନାଥ, ଜଣଙ୍କର ଇଏ କାମ ନୁହେଁ, ନିଶ୍ଚିନ୍ତ ଭାବେ ତ ସ୍ପଷ୍ଟ, କାରଣ 16 ଲକ୍ଷ ଟଙ୍କାର ବ୍ରାଉନ ସୁଗାରର ଡିଲ୍ ହେଉଥିଲା, କାହା କାହା ମଧ୍ୟରେ ହେଉଥିଲା, ଇଏ ଧଳା ଜହର କାରବାରରେ କିଏ କିଏ ସମ୍ପୃକ୍ତ, ସେ ଘଟଣାକୁ ନେଇ କିଛି ସ୍ପଷ୍ଟୀକରଣ ଆସିଲାଣି କି? କାରଣ ଜଣଙ୍କୁ ମାତ୍ର ଗିରଫ କରାଯାଇଛି।
ଦେଖନ୍ତୁ, ଅବକାରୀ ଟିମ୍ର ସହିତ ଆମେ ଆଲୋଚନା କରୁଥିଲୁ। ଅବକାରୀ ଇନ୍ସପେକ୍ଟରଙ୍କ କହିବା କଥା ଯେ ଇଏ ଯୋଉ ଧରା ପଡିଛନ୍ତି ବିଜୟ କୁମାର ସାହୁ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରରେ ରଖାଯାଇଛି ଏବଂ ଯେହେତୁ ଗିରଫ କରାଯାଇଛି, କିନ୍ତୁ ତାଙ୍କ ପାଖରୁ ତଦନ୍ତ ଚାଲିଛି କୋଉମାନେ ସମ୍ପୃକ୍ତି ଅଛନ୍ତି ଏବଂ ୟା ଭିତରେ କୋଉମାନେ ପ୍ରକୃତରେ ଯୋଉ ପଶ୍ଚିମବଙ୍ଗରୁ କୋଉଠାକୁ ଆସୁଥିଲା ଏବଂ ତା ଭିତରେ କେମାନେ ସମ୍ପୃକ୍ତି ରହିଥିଲେ। ଜଣଙ୍କର ତ ହାତ ରହିନଥିବ, ତା ଭିତରେ ଆହୁରି ବହୁତ ଜଣଙ୍କର ହାତ ରହିଥିବ। କୋଉ ଭାବରେ କୋଉ ସ୍ଥାନକୁ ଚାଲାଣ ହଉଥିଲା, ଯଦିଓ ଡିଲ୍ କରାଯାଉଥିଲା, ଡିଲ୍ ଯୋଉମାନେ ଆସୁଛି ସୂଚନା ଆସୁଛି ଯେ ଡିଲ୍ କରାଯାଉଥିଲା, କାହା ସହିତ ଡିଲ୍ ହଉଥିଲା ତାକୁ ତ ବର୍ତ୍ତମାନ ସୁଦ୍ଧା ଅବକାରୀ ବିଭାଗ ଧରିପାରେ ନାହିଁ। ତାପରେ ତଦନ୍ତ ଆରମ୍ଭ କରିଛି, ଯାହା ଆମେ ପଚରାଉଚରା କରୁଥିଲୁ ଯେ ତଦନ୍ତ ଚାଲିଛି, ତଦନ୍ତ ପରେ ଆଉ ଟିକେ ସ୍ପଷ୍ଟ ଆସିବ। କାହିଁକିନା ସେଇ ସ୍ଥାନରୁ ଏଇ ବିଗତ ଗୋଟିଏ ମାସ ଆଗରୁ ମଧ୍ୟ ବ୍ରାଉନ ସୁଗର ଧରା ପଡିଥିଲା, ସେଇ 16 ଗ୍ରାମ ପାଖାପାଖି ଉପରେ ବ୍ରାଉନ ସୁଗର ଧରା ପଡିଥିଲା ଏବଂ ଇଏ ସେ ସ୍ଥାନ ଗୋଟିଏ ପ୍ରକାର ହବ୍ ପାଲଟିଥିଲା।
ନିଶ୍ଚିତ ଭାବେ ଶମ୍ଭୁନାଥ, ଆମେ କହିପାରିବା ଧଳା ଜହରର ହଟସ୍ପଟ ପାଲଟିଛି ବାଲେଶ୍ୱର ଜିଲ୍ଲା ଏବଂ ରାଜ୍ୟ ବାହାରୁ ବ୍ରାଉନ ସୁଗାର ଚାଲାଣ ହେଉଛି, ବର୍ଡର ଡେଇଁ ଓଡ଼ିଶା ଭିତରେ ପଶୁଛି, କିନ୍ତୁ ପୋଲିସ କିଭଳି ଜାଣିପାରୁନି, କଡ଼ାକଡ଼ି ଚେକିଂ କରାଯାଉଛି କି ନାହିଁ, ସବୁକୁ ନେଇ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ଧନ୍ୟବାଦ ଶମ୍ଭୁନାଥ ଦାସ, ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ।